ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁର ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଚାଲ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା, ଷ୍ଟାର୍ଟ କାଁ ଆରମ୍ଭ କର୍ମା। ମତେ ଇଂଲିଶ କହେବାର୍କେ ବେଶୀ ଭଲ୍ ନାଇଁ ଲାଗିବ, ହେଲେ ବାହାରି ଯାସି ପଦେ ପଦେ ବୋଲ। ତ ଏଇଟା ସକାଳର 6 ବାଜିଥିଲା। ତ ଆଜକା ଟିକେ ଜଲ୍ଦି ଉଠିଥିନି ବେଲେ ବାଲକନିରେ ଆସିକିନା ଦୁଇ ଚାରି ବାହାର କିନ୍ଦ୍ରି ଦଉଛେଁ। ହେନ୍ତା ତ ଲେଟ୍ ହେସି ବୋଲ ତ ମତେ ଉଠବାର୍କେ 7 ବାଜି ଏକା ଯାସି। ଜଲ୍ଦି ଟିକେ ଉଠିଥିନି ବେଲେ କିନି ଟିକେ ଯାଏସିଁ ଚାଲିଦେମି ବୋଇନି। ତାର୍ ମାନେ ଗୁଟେ କହ ତ କାମ୍ ଧନ୍ଦା ନାଇଁ ଥିଲେ ଯେନ୍ତା ଅଚିନ୍ତା ନାଇଁ ବୁଲୁଥିବ, ହେନ୍ତା ହଉଥିନି। କାରଣ କିନି ମୋର୍ ପାଖେ ସିଲାବାର୍କେ ଅଛେ, ହେଲେ କିନି ମୁଇଁ ନାଇଁ ସିଲାବାର୍। କାଏଁଯେ ନାଇଁ ସିଲାବାର୍ ଜାନିଛ? ଦିନେକେ ଧର୍ ସକଲ୍ ଗୁଟେ ସିଲଉଛେଁ। ବେଶୀ ବସିଦେଲେ ଦରଦ୍ ହେସି କିନି ପଛଆଡ଼େ, ହେଥିର୍ଲାଗି କିନି ନି କର୍ବାର୍। ସେଥିର୍ଲାଗି ବୋଲିକିରି ମୁଇଁ ଏତେ ସୁସ୍ତା ହଉଛେଁ। ଆର୍ ଇଟା ନିକେଁ ଦେଖ, ସ୍କୁଲରେ ପ୍ରକଳ୍ପ ଦେଇଥିଲେ ଆମର୍ କୁଟୁରଟା। ତ ମୁଇଁ କିନି ଇଟା ମୁଇଁ ଡିଜାଇନ୍ କରିଦେଇଛେଁ ଯେହିଁ ତେହିଁ କରି, ଯେନ୍ତା ଜାନ୍ଲି ହେନ୍ତା। ଇଟା ବ୍ଲାଉଜ୍ର ଲେସ୍ ବୋଲ ତ ସେଟା କିନି ଟଣ୍ଟିରେ ସେ ଏନ୍ତା ଦେବା, ତାର୍ ମାନେ ଭଲ୍ ଦିଶ୍ବା ନା। ଆର୍ ଇ ଲେସ୍ କିନି ମୁଇଁ 30-35 ଟଙ୍କା ଲେଖା ମିଟର୍ ପଡ଼ିଥିଲା ଜାନିଛ ତ। ଆର୍ ଛୁଆ କିନି ଇଟାକେ ଲଗାମି ବୋଲଛେ, ତ ଯେନ୍ତା କରୁଛୁ କର୍ ବୋଇଲି, ହେତ୍କି ଟିକେ ଅଗଲି ଥିଲା ନ ବୋଲ ତ, ଆରୁ ସେଟା ଦେଇ ଦେଇଛେଁ। ତ ଏଇଛେନ୍ ନିକେଁ ମୁଇଁ କିନି କପଡ଼ା ଗୁଟେକେ ପହେଲା କାଟିଦେସି ବୋଇଲି। ଟପ୍ ଗୁଟେ ସିଲାବାର୍ ଅଛେ, ସମ୍ବଲପୁରୀ ଟପ୍। ଆର୍ ଇ ସମ୍ବଲପୁରୀ କପଡ଼ା କିନି ବହୁତ ସୁନ୍ଦର ଦିଶୁଥିଲା ଜାନିଛ ତ, ସୁନ୍ଦରଟେ ଦିଶୁଥିଲା ପୁରା। ତ ମିଟ୍ରେ କପଡ଼ା ଆଣିଥିଲି ଆର୍ ସେମାନେ ପତଲାଟା କିନି ବେଲେ ଟିକେ ହେଇଯିବା ନ ବୋଲ ତ ଟପ୍ ଗୁଟେ ସିଲାମି। ଇଟା ଏଥିର୍ କଣ୍ଟେ ସିଲାମି। ଦେଖ, ଏଇଟା ବି ଛୋଟଟା, ଏଇଟା ବି ମୁଇଁ ସିଲେଇଥିନି ଡୋରି ବାଲା। ଆର୍ ଜାନିଛ କେଁ ମୋର୍ ସାଙ୍ଗେ କାଣା ହେଇଛେ? ପହେଲା ତ ମୋର୍ ଦିହେଁ ଖରାପ୍ ହେଲା, ଯାହା ହେଲା ହେଲା, ଇଛେନ୍ କିନି ମୋର୍ ଟେଲର୍ ଖରାପ୍ ହେଇଯାଇଛେ ଜାନିଛ ତ। ମତେ ଯେନ୍ତା ଲାଗୁଛେ ଯେ ନାଇଁ କହନ। କାଏଁଯେ କିନି ମୋର୍ ଟେଲର୍ କିନି ମୋର୍ ତାର୍ ମାନେ ମୋର୍ ଜାନ୍ ଥୁ ବି ପ୍ୟାରା ବେଲେ ଚଲେ। ତା ଯେନ୍ ଜିନିଷ୍ରେ ଇ ଲୁକର୍ ଲଗାବ୍ ଥିବା ଜାନିଥିବ, ଜାନିପାରୁଥିବ ବୋଲ ତ, ଯେ ଯାହା ଯାହାକେ ଯେନ୍ ଜିନିଷ୍ରେ ଲଗାବ୍ ଥିବା, ସେ ଜିନିଷ୍ଟା ନସିଗଲା କି କାଣା ହେଇଗଲା କି କାଣା ହେଇଗଲା ବୋଲେ କେନ୍ତା ଲାଗ୍ସି ଯେ ନାଇଁ। ଇଛେନ୍ ମୁଇଁ ହେନ୍ତା ହଉଛେଁ, ତାର୍ ମାନେ ପାଗଲ୍ ପାଏରି ଲେଖେ ଭଲ୍ସେ ନାଇଁ ଚଲବାର୍ ବୋଲ ତ, ଛିଡ଼ି ବସ୍ଲାନ। ଆର୍ ମୋର୍ ଟେଲର୍କେ ନାଇଁ ହେଲେ ବି 8 ବରଷ୍ ହେଇଗଲାନ ବୋଲ ତ, ଆର୍ ମତେ ନି ଲାଗ୍ବାର୍ ଯେ ସେ ଚଲ୍ବା ବୋଲିକିରି। ତ ଯେହିଁ ତେହିଁ କରି ଏଇଟା ମୁଇଁ କିନି ସିଲଉଛେଁ। ଆରୁ ଏଇଟା ନିକେ କହ ତ ନାପି ନୁପା କରି ଇଟା କପଡ଼ାକେ ମୁଇଁ ରଖିଦେଲି। ଆର୍ କପଡ଼ା କିନି ସର୍ଟ ହଉଥିଲା, ଫିର୍ ବି ସାଇଡ଼୍ ସାଇଡ଼୍ ଆଡ଼େ ଜୁଡ଼ାମି ଆର୍ ମୁଇଁ ଆଡ଼ଜଷ୍ଟ କରି କରି ସିଲେଇ ଦେସିନ ବୋଲ ତ। ବାକି କିନି ଅତି ପତଲା ଲୋକକେ ବୋଲେ ଅତି ମୋଟା ଲୋକକେ କିନି ହେତ୍କି ଆଡ଼ଜଷ୍ଟ ନାଇଁ ହୁଏ। ତ ଇଟା ଟିକେ ପତଲା ଥିଲେ ବେଲେ କିନି ସାଇଡ଼୍ ସାଇଡ଼୍ ଆଡ଼େ ଜୁଡ଼େଇ ଦେମି ବୋଇଲି। ଆର୍ ଦେଖ, ଏଥି କିନି ନଙ୍ଗଲ୍ ଅଛି, ତାର୍ ପରେ ସେ ଆମର୍ କହ ତ ହଲ୍ ଗାଡ଼ି, ତାର୍ ପରେ ଏନ୍ତା ଏନ୍ତାଟା ମାନେ ଅଛି କିନି, ସୁନ୍ଦର ଦିଶୁଥିଲା ବୋଲ ତ। ତ ଏଇଟାକେ ମୁଇଁ ଏଛେନ୍ କାଟିଦେମି। ଆର୍ ଯେତେ ସୁନ୍ଦର କପଡ଼ା ହେଇଥିବା କିନି ମତେ ହେତେ ବଢ଼ିଆ ଲାଗୁଥିସି ସିଲାବାର୍ ଲାଗି, ତାର୍ ମାନେ ମଜା ଲାଗୁଥିସି। ତ ନିକେ ଏଇଟାକେ ମୁଇଁ କାଟି କୁଟା ଦେଲିନ। ଆରୁ ଯାହା ଯାହାକେ କଟିଂ ଭିଡ଼ିଓ ଯଦି ବି ଦେଖବାର୍ ଅଛି ବେଲେ ବି କିନି କମେଣ୍ଟ କରବ, ମୁଇଁ ଭିଡ଼ିଓ ବନାମି ଏନ୍ତା।
ବାଏ ବାଏ ବାବୁ, ଟାଟା। ये देखो, ନିଜେ ନିଜେ ଲଗାସି ଆମର ବାବୁ। देखो सॉक्स। मैं थोड़ा दूर हो जाता हूँ, अच्छे से दिखेगा मेरा बाबू। ଯାओ। ତୋର ବେଗ କାଁ କଲୁ? ବୋଟ ଅଲଗା, ବେଲ ଅଲଗା, ସବୁ ଅଲଗ ଅଲଗ। ଏଛେନ୍ କିନି ଟାଇମ୍ ହେଇଛେ 10:18। ଆରୁ ମୁଇଁ କିନି ଛୁଆମାନକେ ପଠେଇ ସାରିଲା ପରେ ଏଛନେ ମୁଇଁ ହେନ୍ତା କରୁଥିସି ନ, ଇନେ ଉଣ୍ଡେ ସେନେ ଯେନ୍ ଦିନ ମୋର୍ ବ୍ୟାକ୍ ପ୍ରୋବ୍ଲେମ୍ ହେଲା ବୋଲେ ତ, ନାହେଲେ ହେନ୍ତା ନାଇଁ କରତି। ଇନେ ଉଣ୍ଡି ଦେଖୁଥିସି, ସେନେ ଉଣ୍ଡି। ତାର୍ ମାନେ ମୁଇଁ କିନି ଶୋଇ ଶୋଇ ନା କାମ୍ କରୁଥିସି, କିଛି ନାଇଁ କରବାର୍ ଥିଲି, ସଙ୍କଲିବାର୍ ତାର୍ ମାନେ ଆରମ୍ଭ ହିଁ ନାଇଁ କରବାର୍ ଥିଲି। ଇଆଡ଼େ ଖାଇଲାଟା ପଡ଼ିଛେ, ଇଆଡ଼େ ଦୁସନା ଦେଖୁଛ କିନି ଶୋଇଲାଟା ପଡ଼ିଛେ। ଆର୍ ରନ୍ଧା ଘରର ହାଲତ କାଣା କହିବି ମୁଇଁ ଆପଣମାନକେ, ଦେଖୁଛ କିନି। ତ ଚାଲ ଫିର୍ ମୁଇଁ ସଙ୍କଲି ଯାଏସି, ପଛେ କଥା ହଉଛି।
ଇଟା ଦେଖ, ଯେନ୍ ଟପ୍ ନିକେଁ କାଟୁଥିଲି କପଡ଼ା, ସେଥିରେ ନିକେଁ ଇଟା ହାତେନ ଡିଜାଇନ୍ ଦେମି। ତ ଇଟା ନିକେଁ ମୁଇଁ ବକ୍ରମରେ ଲଟକେଇ ଦେଇଛେଁ। ଆରୁ ସବୁକେ ଏନ୍ତା ଟିକେ ଟିକେ ଲଟକେଇ କରି କିନି ମୁଇଁ ଗୁଟେକେ କିନି 2 ଦିନ 3 ଦିନ କରି ସିଲଉଛେଁ, ବସି ନାଇଁ ହେବାର୍ କିନି ସେଥିର୍ଲାଗି। ବାକି କିନି ମତେ ଏନ୍ତା ସିଲାଲେ କଧରା ଲାଗ୍ସି, ଯେନ୍ଟାକେ ସିଲଉଥିବନି ସେଟାକେ କମ୍ପ୍ଲିଟ୍ କରି ସିଲେଇ ଦେଲେ ଭଲ୍ ଲାଗ୍ସି। ହେଲେ କାଁ କରବ, ଏନ୍ତା କରବାର୍ ପଡୁଛେ ଇଛେନ୍। ଆର୍ ଇଟା ନିକେଁ ମାର୍କର୍ଟେ ଇଟା ଆନି କରିଥିଲି, ଏକ ଦିନ ବି ଭଲ୍ସେ ମୁଇଁ ନି ଚଲାନି, ଶୁଖିଗଲା। କେନ୍ତା ହେଲା ଯେ କିଏ ଜାନେ, ପାନି ପୁନା ପକାଲେ ଚଲବା କି କେନ୍ତା ଯେ, ପର୍ଛା ଶୁଖି ଯାଇଛେ। ମୁଇଁ ଜାନିଛ ତ, ଏନ୍ତା ବକ୍ରମରେ ଡିଜାଇନ୍ କଲା ବେଲେ କିନି ମାର୍କର୍ରେ କରବ ବେଲେ ଭଲ୍ ହେସି, ହେଥିର୍ଲାଗି କିନି ସେଟା ଆନି କରିଥିନି, ସେଟା କିନି ଶୁଖିଗଲାନ। ଆରୁ ଟେଲର୍କେ ସେ ତରା ଆଡ଼େ ଥିଲା କିନି ବେଲେ ଇଆଡ଼କେ ମୁଇଁ ବାହାର୍ କରିଛେଁ, କାଏଁଯେ କି ମୁଇଁ ଭିଡ଼ିଓ ବନାମି ଇନଷ୍ଟାର ଲାଗି ବୋଲ ତ, ଏନ୍ତା ସିଲାବାର୍ ଭିଡ଼ିଓ ମାନେ ବନାମି ବୋଲିକିରି ବାହାର୍ କରିଛେଁ, ଯେନ୍ତା କି ଦିଶବା ବୋଲିକିନା। ହେଲେ କାଁ କରବ, ସେ ମସିନ୍ଟା ତ।
ମତେ ନାଟ୍ କରି ପକଉଛେ। ଇଟା କିନି ମଟନ୍ ବୋଲୁଥିଲି ନ, ଚିକେନ୍ ଆନିଛନ୍। ଇଟା କିନି ଇଛେନ୍ ହଲ୍ଦି ହୁଲ୍ଦା ଦେଇକିରି ସେଟାକେ ଭାଜି କରି ରଖିଦେଇଥିମି, ନାଇଁ ରାନ୍ଧେ ବୋଲ ତ। ଆର୍ କିନି ରକ୍ତି ଆନିଥିଲେ ଯେ କିନି ସେଥିନେ ଆମେ ଖାଏମୁ। ଛୁଆମାନେ ତ ସବେ ସ୍କୁଲ୍ ଯାଇଛନ୍, ସେଥିର୍ଲାଗି କିନି ନାଇଁ ରାନ୍ଧେ, ରାତି ରାନ୍ଧମି ବୋଲୁଛେଁ। ଆର୍ କିନି ଇଟା ପାତଲଘଣ୍ଟା, ତାର୍ ପରେ କହ ତ ଆଲୁ କରି ଚିଟକି କନା ସେଟାକେ ମୁଇଁ ଭର୍ତ୍ତା ବନାଲି। ଏଥି କିନି ଇଟା ରକ୍ତି ଅଛେ ବୋଲ ତ, ଇଟାକେ କିନି ଇଛେନ୍ ଖାଇଦେମୁ ନ। ଆର୍ କିନି ଇଟା ତାର୍ ଆର ଦିନର୍ ଭିଡ଼ିଓ, ଯେନ୍ଟା କି କିନି ଆର ଦିନର୍ ସକାଲେ। ଆର୍ କିନି ମୁଇଁ 5 ବଜେନୁ ଆଜକା ଉଠିଛେଁ ବୋଲୁଥିଲି, କାଏଁ ଯେ କିନି ଆମର୍ ଲିକା ମାନେ କିନି ପିକନିକ୍ ଯିବେ ସେମାନେ, ତିଖାଲି ଡ୍ୟାମ୍ ଯିବେ ବେଲେ କିନି ମୁଇଁ କିନି ଜଲ୍ଦି କିନା ଉଠିକରି ତାର୍ ଲାଗି ଇଟା ଟିଫିନ୍ ବନେଇ ଦଉଛେଁ, ଚକେଲ୍ ବନେଇ ଦଉଛେଁ ବୋଲ ତ। ଅଲଗା ଜିନିଷ୍ ଖାଇଲେ ତ ବାତି, ତାର୍ ମାନେ ତେଲିଆ ଜିନିଷ୍ ଛନାପନା ଖାଇଲେ ଟିକେ ଭଲ୍ ନାଇଁ ଲାଗେ କେନ୍କେ ଯିବାର୍ ଆଗରୁ। ତ ସେଥିର୍ଲାଗି ନିକେ ମୁଇଁ ଚକେଲ୍ ବନଉଥିଲି କି ଖାଇ ଖୁଆ କରି ସେ ଯିବା ବୋଲିକରି। ସେ କିନି କେତେ ରାତ୍ନୁ ଉଠିଛେ ଯେ କିଏ ଜାନିଛେ କହ ତ ଆଜକା। ମୁଇଁ ଯେତେବେଲେ ଉଠଲି କିନି ସେ ଗାଧି ପାଧି କରି କପଡ଼ା ସଫା କରିକିନା ନିକେ ପୁରା ସେ ରେଡ଼ି ହେଇ ସାରଲାନ, ବାହାରି କରି ବୁଲୁଛେ ସେ। ଆକ୍ଚୁଆଲି ଛୁଆମାନକେ ଗହକି ଲାଗୁଥିବାନି କେନ୍କେ ଗୁଟେ ଯିବାର୍ ଥିଲେ, ଛୁଆମାନକେ ବୋଲିକରି କେଁ ବଡ଼୍ ଲୋକକେ ବି ଦେଖବ, ମୁଇଁ ତ ନାଇଁ ଶୁଏଁ ବୋଇଲେ ଚଲେ, ହେନ୍ତା ବୁଲି ବୁଲା ଯିବାର୍ ଥିଲେ। ଆର୍ ହେରା ମାନେ ତ ଛୁଆମାନେ ନାଇଁ କେଁ, ତ ସେଥିର୍ଲାଗି ନିକେ ମୁଇଁ ଏଠାନେ ବନଉଥିଲି ଇଟା ଟିଫିନ୍। ଆରୁ ଏତେ ଜଲ୍ଦି ମୁଇଁ ନାଇଁ ଉଠା ବୋଲ ତ, ହେଲେ ଇ ଛୁଆ ଲାଗି କିନି ଆଜକା ମୁଇଁ ଉଠିଛେଁ ଆର୍ କିନି ବନଉଛେଁ। ମୁଇଁ ତ ଟିକେ ଲେଟ୍ ରେ ଉଠିଛେଁ, ସେ ତ କେତେବେଲେ ଉଠିକରି ଯେ ସବୁ କାମ୍ ଧାମ୍ ସାରି ଦେଇଥିଲା ନ ଜାନିଛ କିନି। ଏବେ କର୍ସି କାମ୍ କିନି ଭଲ୍ସେ କର୍ସି ଯାହା କରବାର୍ କଥା ବେଲେ କିନି ସେ କିନି ଉଠିକିନା ନିକେ ସବୁ କପଡ଼ା ଲତା ଯେତେ ଥିଲା ସଫା କରିଦେଇକିନି କିନି ବର୍ତନ୍ ଥିଲା ଯେ ବି ଧୁଇ ଧୁଆ ଦେଇକରି ସେ ଗାଧିକିନା ପୁରା ରେଡ଼ି ହେଇସାରିଥିଲା ନ। ଇଠାନେ କିନି ପରି ଶୁଇଛେ। ତାର୍ପରେ କିନି ଇନେ କିନି ଦେଖୁଛ କିନି ରେଡ଼ି ହେଇଗଲାନ। ଆରୁ କେତେବେଲେ ସେ ତାର୍ ସାଙ୍ଗ ଆସିଲେ କିନି ଯିମୁ ବୋଲିକିରି ଟାକିଛେ। ଏଇଟା କୁଟୁ ବି ଉଠିଥିଲା ନ କହ ତ। ଆରୁ ଆମର୍ କୁଟୁ କିନି ଟିକେ ଯଦି ବି ଆମେ ଯେତେ ରାତି ବି ଉଠନୁ କିନି କଥାବାର୍ତ୍ତା ହେନୁ ବେଲେ ସେ ତାର୍ ଝୁମରା ଛାଡ଼ି ଏକା ଯାଏସି। ବାବୁ ଶୋଇ ପଡ଼ିଥିଲା ସିଆଡ଼େ। ଆର୍ ଏଥି କିନି ମୁଇଁ 2-3 ଦିନର ଭିଡ଼ିଓ କିନି ମୁଇଁ ଆଡ଼୍ କରିଦେଇଛେଁ।
ଯେ ଏ କାଁଚବୁ ହେଟା ତୁଇ ହେନ୍ତା ତୁ।
ହଁ।
ମୁଇଁ ଦିଶୁଛେଁ କେଁ?
କେନ୍ତା ହେଟା ଚୁଡ଼ି ଅଛି ରେ। ଏସେ ମୋର୍ ଚକେଲ୍ ପଡ଼ିଯିବା। 5 ସେକେଣ୍ଡ ନି ଯିବାର ହେଇଯାଉଛି। ତ ଏଠାନେ ସମିଆ ଆସିଲେ କି କିନି ଇଟା ମାନେ ସାଙ୍ଗେ କିନା ଯାଉଛନ୍। ତ ପହେଲା ତ ଫଟୋ ଦୁଇଟା ଘିଚିଦେଲି, ତାର୍ ପରେ ଗଲେ।
ଟାଇମ୍ କେତେ ହେଲାନ ବତା ହୋ?
କେଜାନି, 10 ବାଜିଥିବା ନ।
10 ହେଲାନ, 10:30 ହେଲାନ।
11 ବାଜବାର୍ କେ ଆର୍ 4 ମିନିଟ୍ ଅଛି, ଆର୍ ଇଟା ମାନେ ବୋଲଛନ୍ 10 ବାଜିଥିବା ନା, ଇଟା କରିଥିବା। ସତ୍ କଥା କହେମି, ଘରେ କିଏ ଗୁଟେ ନି ଥିବା କିନି, ଏତ୍କି ବିତବିତା ଲାଗ୍ସି କିନି, ଏତ୍କି ବୋର୍ ଲାଗ୍ସି ନି କେଁ, ନା ଖାଏତି, ନା ପିଇତି, ନା ଗାତି। ଏଚକା ପୁରା ହେନ୍ତା ମାହୋଲ ଅଛି ତାର୍ ମାନେ। ଆମେ କିନି ଚାରି ମାଇ ପିଲା ଅଛୁଁ, ବାବୁ, ମୁଇଁ ଆର୍ ଇ ଦୁହିଟା, ଆରୁ
ଶୁଣ, ଶୁଣ, ଶୁଣ।
ଆମର୍ ଲିକା ଯାଇଛେ ପିକନିକ୍, ତାର୍ ବାପା ଯାଇଛନ୍ ପୁରୀ, ଆର୍ ଲିକା କିନି ତିଖାଲି ଯାଇଛେ।
ପୁରୀ।
ଆର୍ ସେ ଯେନ୍ ଆମର୍ ନାନୀ ଘରେ ଯେନ୍ ଥିଲେ ତଲେ, ସେ ଘରେ ବି ନେଇନ। ଆରୁ ସେ ଘରେ ମାଲିମୁଡ଼ା ପଲାଲେ।
ସେ ଘରେ ଯେ ମାଲିମୁଡ଼ା।
ଆରୁ ଆମର୍ ମାଇସି ଘରେ ସେମାନେ ବି ନାଇନ। ତାର୍ ମାନେ ଆମେ ଏଖା ଚାରିଟା ନମୁନା ଅଛୁଁ, ଯେନ୍ଟା ଯେ କିନି ଘୁଷୁରା ଏନ୍ତା ଇନେ ଶୁଇ। ମୁଇଁ ଯେନ୍ ଠାନ୍କେ ମୋବାଇଲ୍ ଧରିକରି ଆଉଛେଁ ନିକେଁ, ଏଇଟା ମାନେ ମୋର୍ ପଛେ ପଛେ ଆଉଛନ୍ ଆର୍ କିନି ଏନ୍ତା ଉଣ୍ଡୁଛନ୍ ନ। ସିଲାବାର୍ ଲାଗି କୋସିସ୍ କନି, ଟିକେ ଯାଇକିରି ସିଲେଇଛେଁ, ହଦରା ଲାଗଲା, ପଲେଇ ଆସିଲି, ଫିର୍ ଶୋଇଛେଁ। ତିନ୍ ପାର୍ ସିଲେଇ ଗଲିନ ଆର୍ ଚାର୍ ପାର୍ ଆସି ଆସି ଶୋଇଲିନ। ଆରୁ ଭାତ୍ ଦୁରା ଗାଲିଛେଁ, ହେଲେ ତୁନ୍ ରାନ୍ଧି ଯିବାର୍ କି ମୋର୍ ସକତ୍ ନି ଚଲବାର୍। ଆଜକା ରବିବାର ଅଛେ, ବଜାର ଅଛେ, ଇ ଦିଟାକେ କହିନି ଯେ, ଯ ବଜାରକେ ଆଉ ମାଛ୍ ଘିନି ଆନବ ଯେ ରାନ୍ଧମା, ଆର୍ ଆମେ ମନକେ ମନ ଖାଏମା ବଇନି। ଇ ଦିଟା ବୋଲେ ଆମେ ବାଟ୍ ନି ଦେଖବାର୍ ବୋଲେ। ତ ମୁଇଁ କେନ୍ତା କରି ଯିମି କହ ତ? ଏମାନେ ମାନେ ଏନ୍ତା କରବେ ବେଲେ ମରିଗଲେ ରେ। ଗାଁକେ ବି ବୁଲେଇ ନି ଆନବାର୍, ଘିନମି ବୋଲୁଥିନି ଯେ, ଆର୍ ଏନ୍ତା କିନି।
ଆର୍ ଘିନବ କେ?
ନି ଘିନି ପାରେ ନା, 11 ବାଜିଲାନ, ଏଇଛନ୍ ମୁଇଁ ଆର୍ କେତେବେଲେ।
ଚିଙ୍ଗଡ଼ି ଆନଲେ ଘିନବ।
ଶୁଣ, ଶୁଣ, ଶୁଣ। ହେତେବେଲେ ମୋର୍ ମୁହଁ କାଁଚ କଲା ଦିଶୁଥିଲା।
କେତେବେଲେ ଦେଖିଲୁ ଯେ କଲା ଦିଶୁଥିଲା?
ମୋର୍ ମାର୍ ମୁହଁକେ ସେ ସୂର୍ଯ୍ୟ କିରଣ ପଡୁଛେ, ଆଉ ମତେ ଦେଖ, ମୋର୍ ହାତ ଦେଖ, ଆଉ ମୋର୍ ଫେସ୍।
हम बिल्ली हो गए हैं।
କଲା ଦିଶୁଥିଲା।
ମୁଇଁ କଥା ଗୁଟେ କହୁଛେଁ, ହଁ, ଗୁରାର କଥା କହେଲା ଯେ କହୁଛେଁ। ମୁଇଁ ଯେତେବେଲେ ଟୁକେଲ୍ ଥିଲି କିନି, ହେତେବେଲେ ଟିକେ ମତେ, ମୁଇଁ ଟିକେ ବେଶୀ ଗୋରା ଲାଗୁଥିଲା ମୋର୍ ମୁହଁଟା, ଏଥର ଟିକେ କଲା କଲା ଦିଶୁଛି। ହଏ ବୋଲଛି, ଇ ମତେ ଦେଖିଥିବା ହେବା।
ନିଜର ତାରିଫ ନିଜେ କରି।
ତାରିଫ କେନ୍ ଆଡ଼ୁ କରିନି, ଗୁରା ଥିବାର କଥା କହିନି, ମୁଇଁ ତାରିଫ ନି କରିନି ତ ମୁଇଁ କେନ୍ତା ଦିଶୁଛେଁ ବୋଲି ପଚରାଲି ନା। ମୁଇଁ ତ ଜାନିଛେଁ ମୁଇଁ କେତେ କେଚକେଚା ଦିଶୁଛେଁ, ତ ମୁଇଁ ତାରିଫ କେନ୍ ଆଡ଼ୁ କରିନି କହ। ଦେଖ, ଗାଧବାର୍ ନି ବସିଛେଁ, ଶୋଇଛେଁ, ଉଣ୍ଡୁଛେଁ, ଥାଉ ନ, ବୋର୍ କରୁଥିମି। ଯାଏସିଁ ନ ମୁଇଁ କାଣା ରାନ୍ଧମି ଜାନିଛ? ଶାଗ୍ ରାନ୍ଧମି ଆର୍ କିନି କାଣା ରାନ୍ଧମି?
ଅଣ୍ଡା, ଅଣ୍ଡା।
ବିସର୍ ଟିକେ ନି ହେଲେ ଟଣ୍ଟିକେ ନାଇଁ ଯାଏ।
ଅଣ୍ଡା।
ଶୁଖୁଆ ରାନ୍ଧମି, ଶୁଖୁଆ।
ନି ଅଣ୍ଡା।
ଅଣ୍ଡା ନି ରାନ୍ଧି ପାରା, ମତେ ଅଣ୍ଡା ଖାଇକି କେଚକେଚା ଲାଗଲା। ମାଛ ଖାଇମା ବଇନି, ମାନେ ମାଛ ଆନି ଗଲନି। ବାଏ ବାଏ। ମୁଇଁ ଶୁଖୁଆ ରାନ୍ଧମି, ଏମାନକେ ଦେଖ, ଶୁଖୁଆ ଦେଇଦେମି ଯା।
ନାଇଁ।
ହଁ, ଖଟା ଟିକେ ବନଉଛେଁ ମୁଇଁ। ଆଉ ଇଟା ଶାଗ୍ ଅଛେ, ରାନ୍ଧମି। ବାବୁ ଲାଗି ବନାମି ଅଣ୍ଡା ଚକେଲ। ଖଟା ଆର୍ ସେ ଶାଗ୍ ନାଇଁ ଖାଏ ସେଥିର୍ଲାଗି। ଏ ଦେଖ, ମୋର୍ ଶାଗ୍ ରାନ୍ଧି ସାରନି।
ଏତେ ନ?
ହେତେ ନ, ହେତେ ନ ରାନ୍ଧିଛ ବଏଲା ନ ରେ ବୁଆ। ମାଜିକି ନି ଯାବା ଲାଗେ, ରାସ୍ତା ନି ଦେଖି ବୋଇଲେ, ଏଟା କାର ଦୋଷ? ମୋର୍ ଦୋଷ। ଏ ଖାନି। ଲୁକର୍ ପିକନିକ୍ ଯିବାର ଦେଖିକରି କିନି ମୋର୍ ମନ୍ ବି ଇଆଡ଼େ ସିଆଡ଼େ ଭାଗଲାନ। ଏ ପାଗଳ ମତେ ଗଲା ବୁଲି ଯା ଯା ଲାଗଲାନ।
ଖାଇ କରିଦେ।
ବହୁତ ଟେଷ୍ଟ।
ମିଠା ଲାଗୁଛେ?
ନି ଲାଗ୍ବା, ନୁନ୍ ଲଗେଇଛି, ଭଲ ଲାଗୁଛି। ବାକି ଦେଖ, ପ୍ୟାନ୍ କେତେ ଦୂର ପଲେଇଛେ।
ଦେଖ। ଆଲୁ ले ले, କୋବି ले ले, ବାଇଗଣ ले ले।
ଚାଲ ଖାଇଯୁ, ଭଲ ଲାଗଲା।